ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଗା ମିନୁ ସ୍ୱୟଂ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ମୋ ପିଲାଦିନର ସ୍କୁଲ 1ରୁ ନେଇ 10 ଆଉ 10ରୁ ନେଇକି 12 ଯାଏଁ ସ୍କୁଲ, କଲେଜ ସବୁ ଆପଣମାନଙ୍କୁ ମୁଁ ବୁଲିକି ଦେଖେଇବି କି କେମିତି ଥିଲା ମୋ ସ୍କୁଲ ଲାଇଫ୍। ଆଉ ଏବେ ସ୍କୁଲ ସବୁ ଚେଞ୍ଜ ହେଇଯାଇଛି। କିନ୍ତୁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ସ୍କୁଲରେ। ଏଇଟା ସ୍କୁଲର ଗେଟ୍ଟା ଦେଖିଦିଅନ୍ତୁ। ଇଏ ହେଲା ଆମ ସ୍କୁଲର ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ ପରେ ଆମେ ଚାଲିବା ସିଧା ଆଗକୁ। ଆଗରୁ ସାଙ୍ଗମାନେ, ସ୍କୁଲ ଯେଉଁମାନେ ତ ଟାଉନ୍ ହାଇସ୍କୁଲ, ଡେଲି ମାର୍କେଟ ଆଉ ଆଚାର୍ଯ୍ୟ ହରିହର ସ୍କୁଲରେ ଯେଉଁ ମୋ ସାଙ୍ଗମାନେ ପଢ଼ିଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଦେଖୁଛନ୍ତି, ସେମାନେ ତ ଠିକ୍ ଜାଣିଥିବେ କି ଆଗରୁ ଆଜବେଷ୍ଟ ଥିଲା। ବର୍ତ୍ତମାନ ଯୁଗ ସହିତ ସବୁ ପରିବର୍ତ୍ତନ ହେଉଛି, ସବୁ ଜିନିଷ ଅପଡ଼େଟ୍ ହେଉଛି। ଆଉ ବର୍ତ୍ତମାନ ସ୍କୁଲ ସବୁ ଛାତ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ଆମ ସ୍କୁଲ, ଯେଉଁଟାକି ଆଜବେଷ୍ଟ ଥିଲା। ବର୍ତ୍ତମାନ ସବୁ ଛାତ ପଡ଼ିଯାଇଛି। ସାଙ୍ଗମାନେ, ବହୁତ ମଜାମସ୍ତି କରୁଛୁ ଆମେ ଏଇ ସ୍କୁଲରେ। ଗୋଟେ ଗୋଟେ ଦିନ ତ ଏମିତି ଆମେ ଝରକା ଭାଙ୍ଗିକି ବି ପାର ହେଇଯାଇଛୁ, ଭଙ୍ଗା ଝରକା ବାଟେ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା ମୁନା, ସେ ଏବେ ବି ଅଛି ମୋ ସାଙ୍ଗରେ, ଯିଏକି ଆମେ ବହୁତ ସରାରତ କରୁ, ବହୁତ ମାଡ଼ ଖାଇଛୁ। ଏଇଠି ଆମ ଫ୍ଲାଗ୍ ହୋଷ୍ଟିଂ ହୁଏ। ଏଇଟା ବହୁତ ଆଗରୁ ସେଣ୍ଟରରେ ଥିଲା, ଏବେ କିନ୍ତୁ ବହୁତ ଡିଷ୍ଟାନ୍ସକୁ ପଳେଇଛି ସିଆଡ଼କୁ। ଏଇଟା ହେଲା ଆମ ସ୍କୁଲ। ଆମର ସ୍କୁଲର ମଧ୍ୟାହ୍ନ ଭୋଜନ ଯେଉଁ ଦିଆଯାଉଥିଲା, ବର୍ତ୍ତମାନ ସେ ଘରଟା ହୁଏତ ଭାଙ୍ଗି ଯାଇଛି। ଆଗରୁ ସବୁ ଆଜବେଷ୍ଟ ଥିଲା। ଏଇ କର୍ଣ୍ଣର ସାଇଡ଼ଟା ଯେଉଁଟାକି ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଛାତ ଘର ହେଇଯାଇଛି, ଏଇଟା ଟଏଲେଟ୍ ହେଇଯାଇଛି। କିନ୍ତୁ ବହୁତ ଖୁସି ଲାଗୁଛି କି ଆମେ ନାହୁଁ, କିନ୍ତୁ ସ୍କୁଲ ପରିବର୍ତ୍ତନ ହେଇଯାଇଛି। ଆଉ ଏପଟେ ଅଙ୍ଗନବାଡ଼ି ହେଇଛି ଗୋଟେ ନୂଆ ଏବେ। ଦେଖନ୍ତୁ, ଅଙ୍ଗନବାଡ଼ି ମାନେ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ଏଠି। ଆଉ ବହୁତ ମା ମାଉସୀମାନେ ଏଠି ସବୁ ଅଛନ୍ତି। ଏ ସ୍କୁଲଟା ଆମର ବହୁତ ପୁରୁଣା ସ୍କୁଲ, ବହୁତ ପୁରୁଣା ସ୍କୁଲ। ଏ ସ୍କୁଲ କଥା ମନେ ପଡ଼ିଲେ ଦିନେ ଦିନେ ଆଖିରେ ଲୁହ ବି ଆସିଯାଏ କି ବର୍ଷା ଦିନେ ଆଜବେଷ୍ଟରୁ ସବୁଆଡ଼ୁ ପାଣି ବାହାରୁଥାଏ। ତଥାପି କିନ୍ତୁ ଗୋଟେ ଗୋଟେ ଦିନ ସ୍କୁଲ ଆମେ ନାଗା କରୁନା, ଜଲ୍ଦି ସ୍କୁଲ ଯିବୁ କହି ପଳେଇ ଆସୁ। ଦେଖନ୍ତୁ, ଆଜି କିଛି ଗୋଟେ ମହିଳାମାନଙ୍କର ମିଟିଂ ଥିଲା, ଯେଥିପାଇଁ ଆସିଛନ୍ତି ସବୁ ମହିଳାମାନେ। ଚାଲନ୍ତୁ, ଏଇଟା ତ ଥିଲା ମୋର 1ରୁ ନେଇକି 7 ଯାଏଁ ସ୍କୁଲ। ଆଉ 8, 9, 10 ଆମେ ଟାଉନ୍ ହାଇସ୍କୁଲ ଡେଲି ମାର୍କେଟରେ ପଢ଼ୁଥିଲୁ। ଟାଉନ୍ ହାଇସ୍କୁଲ ଡେଲି ମାର୍କେଟରେ ଆମେ ପଢ଼ୁଥିଲୁ। ଚାଲନ୍ତୁ, ମୁଁ ସେ ସ୍କୁଲ ବି ଆମକୁ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ଡେଲି ମାର୍କେଟ ଭିତରେ ହିଁ ଅଛି। ମାର୍କେଟ ହେଇକି ଯିବାକୁ ପଡ଼େ ସେଇଟା। ଏଇ ମାର୍କେଟ ହେଇକି ସାଙ୍ଗମାନେ ଆମେ ଯାଉ ସ୍କୁଲ। ଯିବା ଆସିବା ବାଟ ଆମର ଏଇ ରାସ୍ତା। ଏଇ ମାର୍କେଟ ଭିତରେ ପଶିକି ଆମେ ସ୍କୁଲ ଯାଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇ ରାସ୍ତା ହେଇକି ହିଁ ଯାଉ ସ୍କୁଲ। ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସାଙ୍ଗମାନେ ଆସି ଟାଉନ୍ ହାଇସ୍କୁଲରେ। ଚାଲନ୍ତୁ ଦେଖିବା ଟାଉନ୍ ହାଇସ୍କୁଲ, ଯେଉଁଟାକି ମୁଁ 9, 10, 8, 8, 9, 10 ମୁଁ ଏଇଠି କମ୍ପ୍ଲିଟ୍ କରିଥିଲି। ପାସ୍ ଆଉଟ୍ ବି ଏଇଠୁ। ଚାଲନ୍ତୁ ଦେଖିବା। ଯେଉଁ ସାଙ୍ଗମାନେ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଏକଦମ ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ସ୍କୁଲର ଗେଟ୍। ଏଇଟା ଆମର ବାଗାନ, ଯେଉଁଠିକି ଫୁଲ ଫୁଲ ଲଗାଯାଏ, ଗାର୍ଡ଼େନଟା। ଆଉ କିଛି ପିଲାମାନେ ବି ଏଇଠି ଆସି ଖେଳନ୍ତି, ପ୍ଲେଗ୍ରାଉଣ୍ଡ ପରିକା। ଏଇ ସ୍କୁଲରେ ଆମେ ପାଠ ପଢ଼ିଥିଲୁ। ମେଟ୍ରିକ୍ ପାସ୍ ଆଉଟ୍ ବି ଏଇଠୁ ହେଇକି ଯାଇଛୁ। ଏଠି ବି ଆଜବେଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଚେଞ୍ଜ ହେଇଯାଇଛି, ସବୁ ଛାତ ହେଇଯାଇଛି। ଅପଡ଼େଟ୍ ଦୁନିଆରେ ସବୁ କିଛି ଅପଡ଼େଟ୍ ହେଇଯାଇଛି।
ପୁରା 1ରୁ 10। ଆମେ 8, 9, 10 ପଢ଼ିଥିଲୁ, କିନ୍ତୁ ଏଠି 1ରୁ 10 ଯାଏଁ ସ୍କୁଲରେ ଟୋଟାଲି ଅଛି। ପ୍ରତ୍ୟେକଟି ଶ୍ରେଣୀ ଗୃହ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ସି ସେକ୍ସନ୍ ଥିଲା। ମୁଁ ସି ସେକ୍ସନ୍ର ସାଙ୍ଗମାନେ ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓ ଗୁଡ଼ାକୁ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର କିଛି ସାର୍ ଯେଉଁମାନେ ଜାଣିପାରିଲେନି, ମୋତେ ପଚାରୁଥିଲେ କି କ'ଣ ପାଇଁ ଏ ଭିଡ଼ିଓଟା କରୁଛ। ଯେହେତୁ ଇଏ ସରକାରୀ ସ୍କୁଲ, ତ ବିନା ପରମିସନରେ ଭିଡ଼ିଓ ତ କରିବା ଉଚିତ ନୁହେଁ। କିନ୍ତୁ ମୁଁ ପରମିସନ୍ ନେଇଥିଲି ଅବଶ୍ୟ, କିନ୍ତୁ ସେ ସାର୍ ଜଣକ ଜାଣିନଥିଲେ, ପଚାରିଲେ। କିଛି ଅସୁବିଧା ନାହିଁ। ଚାଲ, ବ୍ଲଗ୍ଟାକୁ ପୁଣି ଷ୍ଟାର୍ଟ କରିବା। ଆମ ସରକାରୀ ବିଦ୍ୟାଳୟ ଯାହାକି କେତେ ଉନ୍ନତି ଦେଖନ୍ତୁ ସାଙ୍ଗମାନେ। ଟାଉନ୍ ହାଇସ୍କୁଲ ଡେଲି market ବର୍ତ୍ତମାନ ନୋଡ଼ାଲ ସ୍କୁଲ ହେଇଯାଇଛି। ବହୁତ ପରିଶ୍ରମ କରିଛନ୍ତି ସାର୍ମାନେ, ଆମ ଦଳ ବି କିଛି ପରିଶ୍ରମ କରିଛି, ଯେଉଁଥିପାଇଁ ସ୍କୁଲଟା ଏତେ ଉନ୍ନତି ହେଇଛି। ପୁରା ପ୍ଲେଗ୍ରାଉଣ୍ଡ ବି ଆଗରୁ ଏଇଠି ଥିଲା, ଆମେ ଏଇଠି ଖେଳୁଥିଲୁ। ବର୍ତ୍ତମାନ ଏଇଟା ଗାର୍ଡ଼େନ୍ ହେଇସାରିଲାଣି। ସାଙ୍ଗମାନେ, ମୋ ପରିଶ୍ରମଟା ଯେମିତି ବୃଥାରେ ନଯାଉ, ଆପଣମାନେ ସେୟାର କରିବାକୁ ଭୁଲିବେନି। କାରଣ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ, ଖୁସି ଦେବା ପାଇଁ, ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ, ପୁରୁଣା ସ୍ମୃତି କିଛି ମନେ ପକାଇ ଦେବା ପାଇଁ ମୁଁ ଏ ଭିଡ଼ିଓ ଗୁଡ଼ା କରିକି ଆପଣଙ୍କୁ ପାଖରେ ପହଞ୍ଚାଉଛି। ଆଉ ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ମୁଁ ଏ ଭିଡ଼ିଓ କରିବାଟା ମୋର ବୃଥା ଯିବ। ତ ପ୍ଲିଜ୍, ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏ ଭିଜୁଆଲଟା କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଇ ଗଛ ଗୁଡ଼ା ତ ପୁରୁଣା ଗଛ ଆଗରୁ ଥିଲା, ଏବେ ବି ଅଛି ବର୍ତ୍ତମାନ। କିନ୍ତୁ ଏଇ ଯେଉଁ ଗାର୍ଡ଼େନଟା ବର୍ତ୍ତମାନ ହେଇଛି, ଏ ଗାର୍ଡ଼େନଟା ରିସେଣ୍ଟ ହେଇଛି, 1 ଇୟର୍ 2 ଇୟର୍ ଭିତରେ। Very beautiful. ହୁଏତ ଆମେ ସେ ସୁଯୋଗ ପାଇନୁ କି ସେ ଭାଗ୍ୟ ଆମର ନଥିଲା କି ଛାତ ଘରେ ଆମେ ପଢ଼ି ପାରିଥାନ୍ତୁ। ଆମ ବେଳକୁ ଆଜବେଷ୍ଟ ଥିଲା, ଏଠି ବି ସେଇ ଆଜବେଷ୍ଟ ଥିଲା। ଫାଷ୍ଟ ଆପଣଙ୍କୁ ଯେଉଁ ସ୍କୁଲ ଦେଖେଇଲି, ସେ ସ୍କୁଲ ହେଲା ଅବଶ୍ୟ କଲର୍ ନୂଆ ହେଇଛି, ତା ନାଁ ମେନସନ୍ କରାହେଇନି, ଆଚାର୍ଯ୍ୟ ହରିହର ୟୁପି ସ୍କୁଲ। ଆଉ ବର୍ତ୍ତମାନ ଏ ସ୍କୁଲଟା ତ ହେଲା ଟାଉନ୍ ହାଇସ୍କୁଲ ଡେଲି ମାର୍କେଟ, ଯେଉଁଟାକି ନାଁ ବି ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଥମ୍ବନେଲ୍ରେ ଦେଖିପାରିବେ। ଆଶା କରୁଛି କି ଆପଣମାନେ ମୋ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, କେତେ ପ୍ରକାର ବିଭିନ୍ନ ଫୁଲ ଲାଗିଛି ଗାର୍ଡ଼େନରେ ଆମର ସ୍କୁଲରେ। ଏଇ ଗାର୍ଡ଼େନ ଆଗରୁ ଥିଲା ସ୍କୁଲରେ, କିନ୍ତୁ ଏତେ ଡେଭଲପ୍ ନଥିଲା। ବର୍ତ୍ତମାନ ଦେଖନ୍ତୁ,
ଫୋନ କରିଥିଲା ସାର୍।
ପୁରା ଆମ୍ବ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଦି ସାଇଡ଼୍ରେ ଗାର୍ଡ଼େନ୍ ଅଛି। ଏପଟେ ବି ଗୋଟେ ଗାର୍ଡ଼େନ୍ ଅଛି, ଯେଉଁଠି କିଛି ଭେଜିଟେବୁଲ୍ ବି ଲାଗେ, ପିଲାମାନଙ୍କୁ ପ୍ରୋଜେକ୍ଟରେ ଦେଖିବା ପାଇଁ ଫାର୍ମିଂ। ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସ୍କୁଲ ଦୁଇଟା ସ୍କୁଲ ଆପଣଙ୍କୁ ଦେଖାଇ ସାରିଲି। ବର୍ତ୍ତମାନ ମୋ କଲେଜ ଆସିଗଲା, ଯେଉଁ କଲେଜରେ ମୁଁ ପଢ଼ୁଥିଲି। ଚାଲନ୍ତୁ ଦେଖିବା ଆମ କଲେଜ, ହୃଷିକେଶ ରାୟ ମହାବିଦ୍ୟାଳୟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ କଲେଜ। ଏଇ କଲେଜରେ ମୁଁ ପଢ଼ୁଥିଲି +2। ଦେଖନ୍ତୁ, ଆଗରୁ ଏ ରଙ୍ଗ ବେରଙ୍ଗ ସବୁ ହେଇନଥିଲା, ବର୍ତ୍ତମାନ ସବୁ ରଙ୍ଗ ହେଇ ବହୁତ ସୁନ୍ଦର ହେଇଗଲାଣି କଲେଜଟା ଆମର। 2007 ମେଟ୍ରିକ୍ ପାସ୍ ଆଉଟ୍ ପିଲାମାନେ କିଛି ଏଠି ଖେଳୁଛନ୍ତି ଫୁଟବଲ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଗେଟ୍ ପାର କଲୁ, ଏଣ୍ଟ୍ରାନ୍ସ କରୁଛୁ କଲେଜ ଭିତରକୁ। ଏଇଟା ଦେଖନ୍ତୁ, ଆମର ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଥିଲା ଏଇଟା। ବର୍ତ୍ତମାନ ସେପଟେ ବି ଆହୁରି ଏକ୍ସଟ୍ରା କିଛି କ୍ଲାସେସ୍ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ କଲେଜ, ହୃଷିକେଶ ରାୟ ମହାବିଦ୍ୟାଳୟ। ଏଠି ବି ଆମର ଲିମିଟେଡ଼୍ ଥିଲା, କେବଳ ଆର୍ଟ୍ସ। ଏଠି ବି କିଛି ବହୁତ ସ୍ମୃତି ଅଛି। ଆହୁରି କିଛି ନୂଆ ନୂଆ କ୍ଲାସରୁମ୍ ଏପଟେ ସବୁ ଆଡ଼୍ ହେଇଯାଇଛି, ଯେଉଁଟାକି ଆମେ ଥିଲାବେଳେ ଏସବୁ ନଥିଲା। ଏସବୁ ଜଙ୍ଗଲ ପରିକା ଥିଲା। ଏ ଜଙ୍ଗଲ କଟା ହେଇକି ବର୍ତ୍ତମାନ ଏସବୁ ହେଇଛି। ହୃଷିକେଶ ରାୟ ମହାବିଦ୍ୟାଳୟ। ଯେଉଁମାନେ ମୋ ସାଙ୍ଗରେ ପଢ଼ୁଥିଲ ଏଇ କଲେଜରେ ସାଙ୍ଗମାନେ, ଆପଣମାନଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାରା ଓଡ଼ିଶାବାସୀଙ୍କ ସାଙ୍ଗରେ ମୋତେ ଜଡ଼ିତ କରନ୍ତୁ। ଆଗାମୀ ଦିନରେ ମୁଁ ଆହୁରି ବହୁତ ଭଲ ଭଲ ଆପଣଙ୍କ ପାଇଁ ବ୍ଲଗ୍ ଆଣିବି। ଏଇ ଏବେ ଏଗୁଡ଼ା ସବୁ ନୂଆ ହେଇଛି, ଯେଉଁଟାକି ଆମ ବେଳକୁ ନଥିଲା। ଦେଖନ୍ତୁ ସାଙ୍ଗମାନେ। କଲେଜ ଲାଇଫ୍ ଅପେକ୍ଷା ସ୍କୁଲ ଲାଇଫ୍କୁ ସମସ୍ତେ ମିସ୍ କରନ୍ତି। ବିଜ୍ଞାନ ପ୍ରକଳ୍ପ ତଥା ପ୍ରୟୋଗଶାଳା। ସବୁ ଡିପାର୍ଟମେଣ୍ଟ ସବୁ ଅଲଗା ହେଇଯାଇଛି, କମର୍ସ, ସାଇନ୍ସ, ଆର୍ଟ୍ସ। ଦେଖିନିଅନ୍ତୁ ସାଙ୍ଗମାନେ, ମୋ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ସବୁ ଆପଣଙ୍କୁ ସେୟାର କଲି। ବର୍ତ୍ତମାନ ଆପଣଙ୍କ କାମ ରହିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମାନେ ଆଶା କରୁଛି ଆପଣଙ୍କୁ ମୋ ଏ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମୋର ଘରକୁ ଯିବା ସମୟ ହେଇଯାଇଛି। ଆଜି ବି କ୍ଲାଇମେଟ୍ଟା ଟିକେ ଭଲ ନାହିଁ, ଯେହେତୁ ବର୍ଷା ଉଠେଇଲାଣି। ଆମ ଘର ପାଖରୁ ମିନିମମ୍ 7 କିଲୋମିଟର ଦୂର, ଯେଉଁଟାକି ମୁଁ ଆସିଥିଲି ବର୍ତ୍ତମାନ ବାଇକ୍ରେ କଲେଜ। ସ୍କୁଲ ଦେଖିଲେ, କଲେଜ ଦେଖିଲେ। ବର୍ତ୍ତମାନ ଆପଣଙ୍କ କାମ ହେଲା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ତରଫରୁ ସ୍ପେଶିଆଲ୍ ରିକ୍ୱେଷ୍ଟ ଏଇଟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ, ସାରା ଓଡ଼ିଶାବାସୀଙ୍କ ସାଙ୍ଗରେ ମୋତେ ଜଡ଼ିତ ରଖନ୍ତୁ। ଦେଖନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ। ଆଗାମୀ ବ୍ଲଗ୍ରେ ପୁଣି ଥରେ ଭେଟ ହେବା। ରହିଲି, ବାଏ ବାଏ।